ବଡ଼ଦିନ ଅବସରରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର 11ତମ ବାର୍ଷିକ ଉତ୍ସବ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶାଗବାରିଆ ସ୍ଥିତ ବିବେକାନନ୍ଦ କକ୍ଷରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଆନ୍ତଃଜିଲ୍ଲା କବି ସମ୍ମିଳନୀ, କବିତା ପାଠୋତ୍ସବ, ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟର କୋଣ ଅନୁକୋଣରୁ ବିଶିଷ୍ଟ ସାହିତ୍ୟିକ, କବି ଏହି ସାରସ୍ୱତ ଆସରରେ ଯୋଗ ଦେଇଥିଲେ। ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ସଭାପତି ପ୍ରେମଚନ୍ଦ୍ର ରାଉତ ସ୍ୱାଗତ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ ବିବରଣୀ ପାଠ ସହ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ ଶିଶୁ ସାହିତ୍ୟିକ କବି କୈଳାସ ଚନ୍ଦ୍ର ସ୍ୱାଇଁ, କବି ପୀତାମ୍ବର ତରେଇ, ଗାଳ୍ପିକ ରବି ସ୍ୱାଇଁ, ପ୍ରଭାତ ନନ୍ଦଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସମାଜରେ ସାହିତ୍ୟର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରତିଭାଧାରୀମାନଙ୍କୁ ଅଙ୍ଗବସ୍ତ୍ର, ମାନପତ୍ର ସହ ବୃକ୍ଷଚାରା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଶତାଧିକ ସାହିତ୍ୟପ୍ରେମୀ ଓ ଗବେଷକ ସାମିଲ ହୋଇଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପିପିଲି ନିମାପଡ଼ା ରାସ୍ତାର ଅଣ୍ଡିଆସାହି ଠାରେ ଏକ ବାଇକ୍ ଆରୋହୀ ଆଗରେ ଥିବା ଏକ ଗାଡ଼ିକୁ ଧକ୍କା ଦେଇ ନିଜେ ଗୁରୁତର ହୋଇଛନ୍ତି। ସେଠାରେ ଥିବା ସ୍ଥାନୀୟ ଜନସାଧାରଣ ତାଙ୍କୁ ସାଙ୍ଗେ ସାଙ୍ଗେ ନିମାପଡ଼ା ମେଡିକାଲକୁ ନେଇ ଆସିଛନ୍ତି। ତାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଥାନା ଛକଠାରେ ବିଜୁ ଜନତା ଦଳ ପକ୍ଷରୁ ଭୋଗରାଇ ନିର୍ବାଚନ ମଣ୍ଡଳୀର 23ତମ ପ୍ରତିଷ୍ଠା ଦିବସ ଗୁରୁବାର ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ବିଧାୟକ ଅନନ୍ତ ଦାସ ଯୋଗ ଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେଇ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି ମଞ୍ଚରେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ବ୍ଲକ ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ଆଇନଜୀବୀ ଭୁବନାନନ୍ଦ ଦାସ, ଦେହୁଡାର ପୂର୍ବତନ ଜିଲ୍ଲା ପରିଷଦ ହେମନ୍ତ ବେହେରା, ହୁଗୁଳି ସରପଞ୍ଚ ତପନ ପଣ୍ଡା, ଭୋଗରାଇ ସରପଞ୍ଚ ପ୍ରବୀର ଗିରି, 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସହ ଅନ୍ୟ ବରିଷ୍ଠ ନେତା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ଆଦର୍ଶକୁ ଅନୁକରଣ କରି ଗ୍ରାମାଞ୍ଚଳରେ ସେବା ମାନବୃତ୍ତି ନେଇ କାର୍ଯ୍ୟ କରିବାକୁ ବିଧାୟକ ସମସ୍ତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ବ୍ଲକ ଅନ୍ତର୍ଗତ ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚର 19ତମ ନିମାପଡ଼ା ମହୋତ୍ସବ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶ ଲାଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହାକୁ ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ କମିଟି ଆୟୋଜନ କରିଛନ୍ତି। ଓଡ଼ିଶା ସରକାରଙ୍କର ସାଂସ୍କୃତିକ ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ମାନେ ନିଜ ମାଟିରେ ନିଜେ ସମ୍ମାନିତ ହେବା, ତାର ଗୋଟେ ଅନୁଭବ ହେଉଛି ନିଆରା। ତେବେ ଓଡ଼ିଶା ରାଜ୍ୟରେ କିଛି କାମ କରିବାର ଯେତିକି ଦିନ ମୁଁ ସୁଯୋଗ ପାଇଛି, ସେଇ ସୁଯୋଗର ବୋଧହୁଏ ମୁଁ ଭାବୁଛି ଆଜି ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଲା ପ୍ରୋତ୍ସାହିତ ବା ଉତ୍ସାହିତ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ନିଜ ମାଟିରେ ସମ୍ମାନିତ ହୋଇଥିବାରୁ ମୁଁ ବେଶ ଖୁସି ବ୍ୟକ୍ତ କରୁଛି। ଓଡ଼ିଶା ରାଜ୍ୟରେ ବିଦ୍ୟାଳୟ ସ୍ତରରେ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛି। ବିଶେଷ ଭାବରେ ପୁରୀ ଜିଲ୍ଲାରେ ମାଟ୍ରିକ ପରୀକ୍ଷାର ସ୍ୱଚ୍ଛତା ଆଣିବାରେ, ପୁରୀ ଜିଲ୍ଲାରେ ଜାତୀୟ ସ୍ତରର ପ୍ରତିଯୋଗୀମାନଙ୍କୁ ପ୍ରେରଣ କରିବାରେ ଆଜି ପର୍ଯ୍ୟନ୍ତ ମୋର ଯେଉଁ ସଫଳତା, ତାକୁ ହ୍ରାସ କରାଯାଇ ପାରିନାହିଁ ଏବଂ ଓଡ଼ିଶା ରାଜ୍ୟରେ ବିଦ୍ୟାଳୟ କ୍ରୀଡ଼ାର ଉନ୍ନତି କଳ୍ପେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛି, ଯାହାକି ଆଜି ଓଡ଼ିଶା ରାଜ୍ୟରେ ବିଦ୍ୟାଳୟ କ୍ରୀଡ଼ା ପାଇଁ ସର୍ବଭାରତୀୟ ସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ତତ୍ସହିତ ଓଡ଼ିଶାର ପ୍ରତିଯୋଗୀମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିଛନ୍ତି, ବିଶେଷ କରି ଫୁଟବଲ ଏବଂ ହକି।
ଏଥିରେ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉପସ୍ଥିତ ଥିଲେ।
और उसका पहचानने का मतलब ये है कि वो भगवान का, सर्वशक्तिमान प्रभु का, माँ भगवती का अंश। ये शिक्षा उसको बता।
ଆଜି ନିମାପଡ଼ା ମହୋତ୍ସବର ପ୍ରଥମ ଦିବସ। ଏହା 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଆଜି କାର୍ଯ୍ୟକ୍ରମର ଶେଷରେ ଷ୍ଟ୍ରେଞ୍ଜର ଡ୍ୟାନ୍ସ ଗ୍ରୁପ ସେମାନଙ୍କର କଳା ନିପୁଣ ପ୍ରଦର୍ଶନ କରିବେ ବୋଲି କାର୍ଯ୍ୟକ୍ରମ ତରଫରୁ ସୂଚନା ମିଳିଛି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଚାଷୀମାନଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଜକୁ 4 ଦିନ ହେବ ପାଞ୍ଚଟି ପଞ୍ଚାୟତକୁ ନେଇ ବୁଢ଼ାଗୁଡ଼ା ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ଚାଲିଥିବା ଧାନ ମଣ୍ଡିରେ ଧାନଗୁଡ଼ିକୁ ମିଲର୍ସମାନେ ଉଠାଉନଥିବାରୁ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ତାହା ସାଙ୍ଗକୁ କଲ୍ୟାଣସିଂହପୁର ଲ୍ୟାମ୍ପର ଏମଡି ସିଏଚ୍ କଟେଶ୍ୱର ରାଓଙ୍କୁ ମଧ୍ୟ ଭିତରେ ରଖି ତାଲା ପକାଇ ଦେଇଥିଲେ। ଚାଷୀମାନେ କହିବା ଅନୁଯାୟୀ, ଆଜକୁ 4 ଦିନ ହେବ ଧାନ ମଣ୍ଡିରେ ଶୀତ କାକର ସହି ନିଜ ଧାନକୁ ଜଗି ଆସୁଛୁ, କିନ୍ତୁ କୌଣସି ମିଲର୍ସର ଦେଖା ନାହିଁ। ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ବାହାରେ ପଡ଼ି ରହିଥିବା ଧାନଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଥିବାବେଳେ ଆରଏମ୍ସି ପକ୍ଷରୁ ପଲିଥିନ୍ ଯୋଗାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହା ସହିତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଲକ୍ଷାଧିକ ଟଙ୍କାର ଓଜନ ମେସିନ୍ ମଧ୍ୟ କାମରେ ନ ଲାଗି ଅଚଳ ହୋଇ ପଡ଼ି ରହିଛି। ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏହିସବୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଆଜି ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଚାଷୀମାନେ ତାଲା ଖୋଲିବା ସହିତ ପରିସ୍ଥିତି ଶାନ୍ତ ହୋଇଥିଲା। ରାୟଗଡ଼ାରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 7 ଦିନ ତଳେ ଆମେ ଯେଉଁ ନରାଜ ଗ୍ରାମର ଅଙ୍ଗନବାଡ଼ି 1 କେନ୍ଦ୍ରର ଦୁରାବସ୍ଥା ବିଷୟରେ ଆପଣମାନଙ୍କୁ ଜଣାଇଥିଲୁ, ସେହି ଅଙ୍ଗନବାଡ଼ି କେନ୍ଦ୍ର ଆଜି ଆମ ରିପୋର୍ଟରଙ୍କ ପ୍ରୟାସ ଦ୍ୱାରା ସରପଞ୍ଚ, ବିଡିଓ ମହୋଦୟଙ୍କ ଜଣାଇବା ପରେ ଏହି କେନ୍ଦ୍ର 2 ଦିନ ହେବ ସଫାସୁତୁରା ହୋଇ ପାଚେରୀ କାର୍ଯ୍ୟ ଚାଲୁଅଛି। ଆଗାମୀ 15 ଦିନ ମଧ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ କାମ ସାରି ହ୍ୟାଣ୍ଡଓଭର ଦେବେ ବୋଲି ସରପଞ୍ଚ ମହୋଦୟ ଆମକୁ ପ୍ରକାଶ କରିଛନ୍ତି। ଯେଉଁ କେନ୍ଦ୍ର ଆଜକୁ 6 ମାସ ହେବ କାର୍ଯ୍ୟକ୍ଷମ ନ ହୋଇ ଏବଂ ଜଙ୍ଗଲ ହୋଇଯାଇଥିଲା, ତାହା ଆଜି ନୂତନ ଜୀବନ ପାଇଛି କେବଳ ଆମ ଏସିଆ ଟିଭି ପାଇଁ। ଏହା ଦେଖି ଜନସାଧାରଣ ଆମ ଚ୍ୟାନେଲକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିକଟସ୍ଥ ଟମ୍ପେଲ କ୍ୟାମ୍ପ ନିକଟରୁ ଏକ ଟାଟା ପିକଅପ୍ ଗାଡ଼ିରୁ 112 କେଜି ଗଞ୍ଜେଇ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ଗାଡ଼ି ମଧ୍ୟରୁ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ପାଞ୍ଚ ଜଣଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଓ ତିନି ଜଣ ପୁରୁଷ ଥିବା ସୂଚନା ଦେଇଛନ୍ତି। ଗିରଫ ପାଞ୍ଚ ଜଣ ହେଲେ ମୀରା ସିଂ, ମୁନି କୁମାରୀ, ଜିତେନ୍ଦ୍ର କୁମାର, ଅଜୟ ମେହତା, ରାମସୁଦନ ରାୟ। ଗିରଫ ଅଭିଯୁକ୍ତମାନଙ୍କର ଘର ଝାଡ଼ଖଣ୍ଡ ଓ ବିହାର ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ବଡ଼ିଗାଁ ପଞ୍ଚାୟତର ଗିରାସିଂହ ଗ୍ରାମରେ ଶ୍ରୀ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମହାସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରଥମ ବାର୍ଷିକ ସଂକୀର୍ତ୍ତନ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ବିଧାୟକ ଯୋଗଦେଇ ନାମ ସଂକୀର୍ତ୍ତନ ମାଧ୍ୟମରେ ସମାଜରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ସଂକୀର୍ତ୍ତନ ମଣ୍ଡଳୀର ମୁଖ୍ୟ ଭୂମିକା ରହିଥାଏ ବୋଲି କହିଥିଲେ। ଏଥିସହ ଗାଁରେ ଭାଗବତ ଟୁଙ୍ଗିକୁ ଏହି ସଂକୀର୍ତ୍ତନ ମଣ୍ଡଳୀ ଉଜ୍ଜୀବିତ ରଖିଛି ବୋଲି ଶ୍ରୀ ଅମାତ କହିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅଶୋକ ସାହୁ, ଭୁବନେଶ୍ୱରର ସ୍ୱାମୀ ଶଙ୍କରାନନ୍ଦ ଗିରି, ହୃଷିକେଶ ପ୍ରଧାନ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି କପିଳାସ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅଖଣ୍ଡ ମହାକୁଡ଼ ବିବରଣୀ ପାଠ କରିଥିଲେ। ଚନ୍ଦ୍ରକାନ୍ତ ନାୟକ ମଞ୍ଚ ପରିଚାଳନା କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସଂକୀର୍ତ୍ତନ ମହୋତ୍ସବରେ ଜିଲ୍ଲାର ବହୁ କୋଣ ଅନୁକୋଣରୁ 25ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ବୁଧବାର ସନ୍ଧ୍ୟାରେ 42ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏକ ରାଜ୍ୟରେ ପାଞ୍ଚ ଜଣ ଅଫିସର ପରସ୍ପର ବନ୍ଧୁ ଅଟନ୍ତି। ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହୁଅନ୍ତି। ବିଶ୍ୱାସ ରୂପକ ସୂତାଖିଅରେ ପାଞ୍ଚ ଜଣ ବନ୍ଧୁ ବାନ୍ଧି ହୋଇ ରହିଥାନ୍ତି। ସମସ୍ତ ଅଫିସରଙ୍କ ନିଜ ନିଜର ବ୍ୟକ୍ତିଗତ ଓ ପରିବାର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ରାଜ୍ୟ ପାଇଁ ନିସ୍ୱାର୍ଥପର ଭାବେ କାମ କରିଥାନ୍ତି। ଯେଉଁ ବାଧାବିଘ୍ନ ଆସିଲେ ବି ସାମ୍ନା କରି କାର୍ଯ୍ୟ ସମ୍ପାଦନା କରିଥାନ୍ତି। ଏମାନେ ଯେଉଁ ସବୁ କାମ କରନ୍ତି, ତାହା ହିଁ ରାଜ୍ୟର ମୁଖ୍ୟ ଏବଂ ରାଜ୍ୟ ବାସିନ୍ଦାକୁ ସୁଖ ଆଉ ଶାନ୍ତିରେ ରହିବାର କାର୍ଯ୍ୟ ହୋଇଥାଏ। ହଠାତ୍ ଏମାନଙ୍କ ମଧ୍ୟରୁ ଦୁଇ ଜଣ ଅଫିସରଙ୍କ ଜୀବନରେ ବିପଦର ମେଘ ବଳୟ ମାଡ଼ି ଆସେ। ଏହି ବିପଦ ସମୟରେ ଅନ୍ୟ ବନ୍ଧୁମାନେ ସାହାଯ୍ୟର ହାତ ବଢ଼ାନ୍ତି। ଦୁଇ ବନ୍ଧୁଙ୍କ ଜୀବନରେ ପୁଣି ସୁଖ ଓ ଶାନ୍ତି ଫେରିଆସେ। ସତ୍ୟ ଓ ନିଷ୍ଠାପର ହୋଇ ପାଞ୍ଚ ବନ୍ଧୁ ରାଜ୍ୟର କାର୍ଯ୍ୟକୁ ପୁଣି ସଠିକ ଓ ସୁଚାରୁ ରୂପେ କରିଥାନ୍ତି, ଯାହାଫଳରେ ରାଜ୍ୟରେ ସୁଖ ଓ ଶାନ୍ତି ବଜାୟ ରହେ। ରାଜ୍ୟର ମୁଖ୍ୟ ସେମାନଙ୍କୁ ପୁରସ୍କୃତ କରିଥାନ୍ତି। ଆମେ କହୁଛୁ ସେଇ କଥା, ଯାହାକି ଓଡ଼ିଆ ଚଳଚ୍ଚିତ୍ର ଅଫିସରର କାହାଣୀ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରଣପୁର ନିର୍ବାଚନ ମଣ୍ଡଳୀରେ ମା ମଣିନାଗ ଆନୁକୂଲ୍ୟରେ ବିଜୁ ଜନତା ଦଳ 23ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ପ୍ରତିଷ୍ଠା ଦିବସ ଅବସରରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ବାଇକ୍ ରାଲି ଶୋଭାଯାତ୍ରା ବାହାରିଥିଲା। ଏହା ପ୍ରଥମେ ରଣପୁର ଥାନାଠାରୁ ଆରମ୍ଭ କରି ରଣପୁର ସହର ମଧ୍ୟରେ ପରିକ୍ରମା କରି ମଣିନାଗଠାରେ ଶେଷ ହୋଇଯାଇଥିଲା।
ଏଥିରେ ରଣପୁର ବିଧାୟକ ତଥା ସତ୍ୟନାରାୟଣ ପ୍ରଧାନ, ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ନବବୈରୀ ରଞ୍ଜନ, NAC chairman Sabita Das, block chairman Nirupam Pradhan. ଏହି ଉତ୍ସବରେ ବହୁଳ ଭାବରେ ବିଜେଡି କର୍ମୀ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲସରା ବସଷ୍ଟାଣ୍ଡ ଠାରେ ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବିଧାୟକଙ୍କ ଉପସ୍ଥିତିରେ ପୋଲସରା କଳମ୍ବା ସରପଞ୍ଚ, ଏନ୍ଏସିର ଟିଣିଆ ଗୋହିନ ରଞ୍ଜିତ ସାହୁ, ସ୍ୱପ୍ନେଶ୍ୱର ସାହୁ, ବୁଗୁଡ଼ା ଏନ୍ଏସିର ସରୋଜ ବେହେରାଙ୍କ ଅଧ୍ୟକ୍ଷତାରେ ଶତାଧିକ ବିଜେପି କର୍ମୀ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନିର୍ବାଚନ ମଣ୍ଡଳୀ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଜନତା ଦଳର କର୍ମୀମାନେ ଏଥିରେ ଉପସ୍ଥିତ ଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।